ଗଡ଼ିଲା ରଥ ଗଡ଼ିଲା, ଚାଲନ୍ତୁ ଆଗକୁ ଯିବା। ନନା ଟିକେ ତାପରେ ଟୀକା ପିନ୍ଧେଇ ଦେଲେ। ତାପରେ ପ୍ରସାଦ ଟିକେ ସେବନ କରିକି ଆମେ ବାହାରି ପଡ଼ିଲୁ।
Hello friends, welcome back to my channel. ତ ଏବେ ଆମେ ଲିଜୁ ସହିତ ବାହାରି ଗଲୁ କୋଉଠିକି ଯିବା ପାଇଁ, ରଥଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା।
ତ ଫାଇନାଲି ଦେଖିପାରୁଥିବେ, ମୁଁ ଯେତେବେଳେ ସକାଳେ ଆସିଥିଲି କିଛି ଭିଡ଼ ନାହିଁ, ଏବେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ତ ଚାଲନ୍ତୁ ଆଗକୁ ଯାଇକି ଆହୁରି ମୁଁ ଆପଣଙ୍କୁ ଦେଖାଉଛି। ରଥ ଏବେ ଟଣା ହେଇନି, ଆଉ କିଛି ସମୟ ପରେ ଟଣା ହେବ ବୋଧେ। ଟଣା ହେଲାଣି, ଟଣା ହେବ ବୋଧେ ଏବେ। ଆଉ
ଆମେ ଜଷ୍ଟ ଯେମିତି ପହଞ୍ଚିଲୁ, କେଉଁ ଠାକୁରଙ୍କୁ ଉଠେଇ ନେଇଗଲେ ରଥ ଉପରକୁ, କାଳିଆ ଠାକୁର ବୋଧେ। ତ ଆମେ ସେଇଟା ଦେଖିପାରିଲୁନି। ଆଉ ନେକ୍ସଟ ଦୁଇଟା ଠାକୁର ଆସିବେ, ଉଠେଇବେ ରଥକୁ, ସେଇ ଟାଇମ୍ରେ ଆମେ ଦେଖିବୁ।
ଭିଡ଼ ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଭିଡ଼। ଲିଜୁ ଆମର ଗୋଟେ ଟୀକା ଲଗାଉଛି।
ଲିଜୁ ତ ମୋର ଟୀକା ଲଗେଇଲା ଲଗେଇଲା, ତା ସହିତ ମୋର ବି ଟୀକା ଲଗେଇଦେଲା। ଟୀକା ଲଗେଇବା ସମୟରେ ଗୋଟେ ଆମ୍ବୁଲାନ୍ସ ଆସୁଛି, ତ ସେ ଆମ୍ବୁଲାନ୍ସକୁ ଆଗ ଆମେ ସାଇଡ଼୍ ଦେଇଦେବା, ତାପରେ ଆମେ ଟୀକା ଲଗେଇ ପାରିବା।
ଚାଲନ୍ତୁ ଆଗକୁ ଯିବା ବଢ଼ି ବଢ଼ି।
ତାପରେ ଆମେ ଟୀକା ଲଗେଇକି ଆସି ସାରିଲା ପରେ ମା ସୁଭଦ୍ରାଙ୍କୁ ଏଇଠି ଉଠଉଛନ୍ତି ରଥ ଉପରକୁ, ଦେଖିପାରୁଥିବେ ଆପଣମାନେ ବି।
ଇତିହାସ ଅନେକ ଜାଗାରେ ଖଣ୍ଡ ବିଖଣ୍ଡିତ କାହିଁକି ନା।
ତାପରେ ଲାଷ୍ଟ ହେଉଛି କାଳିଆ ଠାକୁରଙ୍କ ପାଳି। କାଳିଆ ଠାକୁରଙ୍କୁ ତାପରେ ରଥ ଉପରକୁ ଉଠାଉଛନ୍ତି। ତ ଯେଉଁମାନେ କେଉଁଝରକୁ ରଥଯାତ୍ରା ଦେଖିବା ପାଇଁ ଆସିଥିଲେ ଭାଇ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଯେଉଁ ପାଖରେ ଛିଡ଼ା ହେଇଥିଲୁ ସେ ପାଖରେ ବହୁତ ଭିଡ଼ ଥିଲେ, ତ ଟିକେ ଆମେ ଆଗକୁ ପଳେଇ ଆସିଲୁ, ଟିକେ ଫାଙ୍କା ମିଳିଗଲା, ସେ ଫାଙ୍କାରେ ଛିଡ଼ା ହେଇକି ଆରାମରେ ଭିଡ଼ିଓ କଲୁ। ତାପରେ ମୁଁ ଗୋଟେ ଭଲ ଜାଗାଟା ପାଇଯାଇଥିଲି, ଯେଉଁଥିରେ କି ପାଚେରୀ ଉପରେ ମୁଁ ଛିଡ଼ା ହେଇକି ଆରାମସେ ଭିଡ଼ିଓ କରିପାରିଲି ଆଣ୍ଡ ସବୁଆଡ଼େ ମୁଁ ଦେଖିପାରିଲି।
ବର୍ଷା ଦେବା ପରେ ବି ଦେଖନ୍ତୁ ଗୋଟେ ବି ଲୋକ କମ୍ ହେଉନାହାନ୍ତି, ଭିଜି ଭିଜି ପଛେ ରଥ ଟାଣିଦେବେ। ଭାଇ ଦେଖିପାରୁଥିବେ କ୍ରାଉଡ଼ ପୁରା କେମିତି।
ତାପରେ ଭାଇ, ରଥ ଦଉଡ଼ି ଯେତେବେଳେ ଦିଆହେଲା, ପୁରା କ୍ରାଉଡ଼ ଦେଖିପାରୁଥିବେ କେମିତି ପୁରା ଖଚାଖଚ ଭିଡ଼, ପୁରା ସବୁଆଡ଼େ ଦେଖିପାରୁଥିବେ, ପୁରା ଭିଡ଼ ହିଁ ଭିଡ଼।
ଆଜ୍ଞା, ଆପଣ ଲକ୍ଷ୍ୟ କରୁଛନ୍ତି
ଛଅଟି ଦଉଡ଼ି ଦିଆହେଇଥିଲା ଭାଇ, ତଥାପି ଲୋକମାନଙ୍କ ହେଉନି। କ'ଣ ପାଇଁ ନା ରଥଯାତ୍ରାଟା ହିଁ ସେମିତି।
ଚାଲିଲା।
ଗଡ଼ିଲା ରଥ, ଗଡ଼ିଲା ଭାଇ। ଚାଲନ୍ତୁ, ଆମେ ବି ଟାଣିବା ରଥ। ରଥ ଟାଣି ସାରିଲା ପରେ ଭାଇ, ଆମେ ପଳେଇ ଆସିଥିଲୁ ଟିକେ ପ୍ରସାଦ ସେବନ କରିବା ପାଇଁ। ତାପରେ ପ୍ରସାଦ ସେବନ କରିସାରିକି ଆମେ ପଳେଇ ଆସିଲୁ ଘରକୁ।
ଚାଲ ଭାଇ, ଚାଲ।
ଭିଡ଼ିଓଟି ଭଲ ଲାଗିଥିଲେ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା ଆପଣଙ୍କୁ।
ଫାଇନାଲି ଦେଖିପାରୁଥିବେ, ଏବେ ରଥଯାତ୍ରା ସବୁ ସରିଲା। ବ୍ଲଗ୍ଟା ଏଇଠି ଏଣ୍ଡ କରିବା।